ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆମ୍ବ ଆଚାର ରେସିପି। ଆପଣ ଗୋଟେ ବଢ଼ିଆ ଟେଷ୍ଟି ଆଚାର କେମିତି ଆପଣଙ୍କ ଘରେ ତିଆରି କରିପାରିବେ, ତା'ର ରେସିପି ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଏ ଆଚାରକୁ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ ବି କରିକି ରଖିପାରିବେ। ତା'ର ପୁରା ଟିପ୍ସ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେନି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ଆମ୍ବ। ମୁଁ ଏଠି ଟୋଟାଲ୍ 2 କେଜି ଆମ୍ବ ନେଇଛି। ଏ ଆମ୍ବକୁ ମୁଁ ଧୋଇନି। ଆପଣ ଆମ୍ବକୁ ଫାର୍ଷ୍ଟ ଭଲ ଭାବରେ ଧୋଇ ନେବେ। ତାପରେ ୟାକୁ ଗୋଟେ ସଫା କପଡ଼ାରେ ୟା ଟିସ୍ୟୁ ପେପର ହେଲ୍ପରେ ୟାକୁ ଟିକେ ପୋଛି ନେବେ, ତାକି ଆମ୍ବରେ ପାଣି ନ ରହେ। ଆଚାରରେ ଯଦି ପାଣି ରହେ, ତାହେଲେ ଆଚାରର ସେଲ୍ଫ ଲାଇଫ୍ କମି ଯାଇଥାଏ, କଥାଟା ଧ୍ୟାନ ରଖିବେ। ଆଉ ଆମ୍ବକୁ ଭଲ ଭାବରେ ପୋଛିଲା ପରେ ୟାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ଦେଖନ୍ତୁ, ମୁଁ ଆମ୍ବକୁ ଭଲ ଭାବରେ ଧୋଇ ଦେଇଛି ଆଉ ପୋଛି ସାରିଲା ପରେ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏବେ ଏଥିରେ ମୁଁ ଲୁଣ ଆଡ଼୍ କଲି। ଲୁଣ ମୁଁ ଏଠି ଟୋଟାଲ୍ 2 ଚାମଚ ଲୁଣ ଆଡ଼୍ କରିଛି। ଏବେ ଏଥିରେ ମୁଁ ହଳଦୀ ଆଡ଼୍ କଲି। ହଳଦୀ ବି 2 ଚାମଚ ଆଡ଼୍ କରିଛି। ଏବେ ଏକୁ ଗୋଳେଇ ନେବେ। ଆପଣ ଚାହିଁଲେ ଏକୁ ହାତରେ ବି ଗୋଳେଇ ପାରିବେ, ନହେଲେ ସ୍ପୁନରେ ବି ଗୋଳେଇ ପାରିବେ, ଚାମଚର ହେଲ୍ପରେ ବି ଗୋଳେଇ ପାରିବେ। ଏବେ ଏକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଏକୁ 7ରୁ 8 ଘଣ୍ଟା ଛାଡ଼ି ନେବେ। ଏମିତି ଗୋଟେ କିଛି ଜିନିଷ ଉପରେ ଘୋରେଇ ଦେବେ ଆଉ 7ରୁ 8 ଘଣ୍ଟା ଛାଡ଼ିଦେବେ। ଗୋଟେ କାମ କରିବେ, ଏକୁ ରାତିରେ କାଟିବେ, ରାତିରେ ଗୋଳା ଗୋଳି କରିଦେବେ ସବୁ ଲୁଣ ହଳଦୀ, ତାପରେ ରାତିରେ ଏକୁ ଘୋରେଇକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏକୁ 7ରୁ 8 ଘଣ୍ଟା ଏମିତି ଛାଡ଼ି ଦେଇଥିଲି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ତଳେ ବହୁତ ସାରା ପାଣି ଜମି ଯାଇଥିବ। ଏଇଟା କଷ ପାଣି, ଆର ୟୁଜ୍ ହେବନି, ଏକୁ ଆପଣ ଫୋପାଡ଼ି ଦେବେ। ଫାର୍ଷ୍ଟ ଆମ୍ବକୁ ଭଲ ଭାବରେ ଏଥିରୁ ଛାଣି ନେବେ ପାଣିରୁ, ପାଣି ଫୋପାଡ଼ି ଦେବେ, ପାଣିକି ୟୁଜ୍ କରିବେନି। ଖରାରେ 3ରୁ 4 ଘଣ୍ଟା ଆମ୍ବକୁ ଶୁଖେଇ ନେବେ। ଯଦି ଖରା ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତାହେଲେ ଆପଣ ଏକୁ ଘରେ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ଫ୍ୟାନ୍ ତଳେ ଆପଣ 3ରୁ 4 ଘଣ୍ଟା ଏକୁ ଶୁଖେଇ ନେବେ। ଦେଖନ୍ତୁ, ମୁଁ ଏକୁ ଖରାରେ ଶୁଖେଇ ନେଇଥିଲି। ଖରାରେ ଶୁଖେଇଲା ପରେ ଏଇଟା ଏମିତି ହେଇଯାଇଛି। ଯଦି ଆପଣଙ୍କ ପାଖରେ ଖରା ନଥିବ, ତାହେଲେ ଫ୍ୟାନ୍ ତଳେ ଶୁଖେଇ ନେବେ, ଯେମିତିକି ଆମ୍ବରୁ ଟିକେ ପାଣି ଛାଡ଼ିଯିବ। ଆଚାରରେ ପାଣି ନ ରହିଲେ ଆଚାର ସେଲ୍ଫ ଲାଇଫ୍ ଅଧିକା ହେଇଥାଏ। ଏବେ ଦେଖିନେବା ମସଲାରେ ଆମେ କ'ଣ ନେବା। ମସଲାରେ ମୁଁ ନେଇଛି ସୋରିଷ, ଜିରା ଆଉ ମେଥି ଆଉ ପାନମଧୁରୀ। ଏଇ ମେଜରମେଣ୍ଟ ସ୍ପୁନ୍ରେ ମୁଁ ମାପିକି ନେଇଛି। ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ ସ୍ପୁନ୍ ନାହିଁ, ଆପଣ ଘରେ ଥିବା ବଡ଼ ଚାମଚରେ ମାପିକି ନେଇପାରିବେ। ଏଥିରେ 3 ଚାମଚ ଅଛି ସୋରିଷ, 3 ଚାମଚ ଜିରା ଆଉ 3 ଚାମଚ ମେଥି, ପାନମଧୁରୀ ଅଛି ଆଉ ମେଥି ଅଛି 1 ଚାମଚ। ଏଇ ମେଜରମେଣ୍ଟ 2 କିଲୋ ଆମ୍ବ ପାଇଁ ଏକଦମ ପରଫେକ୍ଟ। 2 କିଲୋ ଆମ୍ବ ଯଦି ନେଉଛନ୍ତି, ତାହେଲେ ଏତିକି ମସଲା ନେବେ। ଯଦି ଆମ୍ବର କ୍ୱାଣ୍ଟିଟି ବଢ଼ାଉଛନ୍ତି, ତାହେଲେ ମସଲାର କ୍ୱାଣ୍ଟିଟି ବଢ଼େଇବେ। ଏବେ ମସଲାକୁ ଆମେ ଭାଜିବା। ସବୁତିକ ମସଲା ଏକା ସାଥିରେ ଦେଇଦେବେ, ମସଲାକୁ ଭାଜିବେ। ଆଉ ଯଦି ଆପଣ ଆଚାରରେ ଟିକେ ରାଗ ପସନ୍ଦ କରୁଥିବେ, ତାହେଲେ ଏଥିରେ ଆପଣ 3-4ଟା ଶୁଖିଲା ଲଙ୍କା ବି ପକାଇ ପାରିବେ। ଏଇ ମସଲା ଭାଜିଲା ବେଳେ 3-4ଟା ଶୁଖିଲା ଲଙ୍କା ପକାଇକି ଏକୁ ଭାଜି ନେବେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ମସଲାକୁ ଭାଜୁଛି। ମସଲାକୁ ବେଶୀ ପୋଡ଼ି ଦେବେନି, ହାଲକା ଗରମ କରିବେ, ବେଶୀ ଗରମ କରିବେନି। ଏବେ ମୁଁ ମସଲାକୁ କାଢ଼ି ନେବି। ମସଲା ହେଇଗଲାଣି। ଦେଖନ୍ତୁ, ମସଲାକୁ ମୁଁ ଏମିତି ଗୋଟେ ମିକ୍ସିଂ ଜାର୍କୁ ନେଇ ଆସିଛି। ଏବେ ଆର ପାଉଡ଼ର ବନେଇ ନେବେ। ପାଉଡ଼ର ବନେଇଲା ବେଳେ ଧ୍ୟାନ ରଖିବେ, ଆକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଖଦଡ଼ା ପାଉଡ଼ର ବନେଇବେ। ଦେଖନ୍ତୁ, ମୁଁ ପାଉଡ଼ର ବନେଇ ନେଇଛି ଆଉ ପୁରା ଏଇଟା ଫାଇନ୍ ପେଷ୍ଟ ହେଇନି, ଖଦଡ଼ା ପାଉଡ଼ର ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ପୁରା ଫାଇନ୍ ପେଷ୍ଟ ହେଇନି। ଆଚାରରେ ଏମିତି ଖଦଡ଼ା ପାଉଡ଼ର ପକାଇ କରିକି ପକାଇଲେ ଏଇଟା ବହୁତ ଭଲ ଲାଗିଥାଏ। ଏବେ ସବୁ ପାଉଡ଼ରକୁ ମୁଁ ଏଥିରେ ଦେଇଦେଇଛି। ଏବେ ମୁଁ ଲଙ୍କାଗୁଣ୍ଡ ଦେଇଛି। ଲଙ୍କାଗୁଣ୍ଡ ଏଇଟା ଟୋଟାଲ୍ 3 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଅଛି। ଏଇଟା କାଶ୍ମୀରୀ ଲାଲ ମିର୍ଚ, ଏଇଟା ବେଶୀ ରାଗ ହେବନି। ଆପଣ ଯଦି ଚାହିଁବେ ଲଙ୍କାଗୁଣ୍ଡ କମ୍ ବେଶୀ ବି କରିପାରିବେ। ଏବେ ଏଥିରେ ମୁଁ ଲୁଣ ଦେଲି। ଲୁଣ ଏଥିରେ ମୁଁ 1 ଚାମଚ ଦେଲି, 1 ଟେବୁଲ୍ ସ୍ପୁନ୍ ଲୁଣ ଦେଲି, କାହିଁକିନା ଯେତେବେଳେ ଆମେ ଆମ୍ବ ଶୁଖେଇଥିଲେ ସେଥିରେ ଲୁଣ ଆଉ ହଳଦୀ ଗୋଳେଇଥିଲେ। ତ ଆମ୍ବରେ ଲୁଣ ଆପଣ ଦେଲାବେଳେ ଦେଖିକି ଦେବେ। ଆପଣ ଗୋଟେ କାମ କରିବେ, ଫାର୍ଷ୍ଟକୁ ଯେତେବେଳେ ଗୋଳେଇ ଦେବେ ନା, ମସଲାକୁ, ସେତେବେଳେ ଟିକେ ଟେଷ୍ଟ କରିନେବେ। ଆପଣ ସେତେବେଳେ ଜାଣିପାରିବେ କି ଲୁଣ କମ୍ ଅଛି କି ନାହିଁ। ଯଦି ଆପଣଙ୍କୁ ଟିକେ ଲୁଣ କମ୍ ଲାଗୁଥିବ, ତାହେଲେ ଆଉ ଟିକେ ଲୁଣ ଆପଣ ଆଡ଼୍ କରିପାରିବେ। ଏବେକୁ ମୁଁ ଗୋଳେଇ ନେଲି। ଆପଣ ଚାହିଁଲେ ଏକୁ ହାତରେ ବି ଗୋଳେଇ ପାରିବେ। ଏବେ ମୁଁ ଅଏଲ୍ ନେଇଛି। ଅଏଲ୍ ଏଠି ଗୋଟେ କପ୍ ଅଏଲ୍ ଅଛି। ମୁଁ ଏଇଟା ସୋରିଷ ତେଲ ୟୁଜ୍ କରିଛି। ଆଚାରରେ ସୋରିଷ ତେଲ ହିଁ ଭଲ ଲାଗିଥାଏ। ଯଦି କିଛି ରେଷ୍ଟ୍ରିକ୍ସନ୍ ଅଛି, ଆପଣ ସୋରିଷ ତେଲ ୟୁଜ୍ କରିବେନି, ସୋରିଷ ତେଲ ଖାଇବାକୁ ମନା ଅଛି, ତାହେଲେ ଆପଣ ଅଲଗା କିଛି ଅଏଲ୍ ନେଇପାରିବେ। ଏବେ ଏଥିରେ ମୁଁ ହେଙ୍ଗୁ ଦେଲି। ଅଏଲ୍ ବହୁତ ଅଧିକା ଗରମ ହେଇନି, ଅଏଲ୍ ଅଳ୍ପ ଗରମ ହେଇଛି। ହେଙ୍ଗୁ ସ୍କିପ୍ କରିବେନି, ହେଙ୍ଗୁ ଆଚାରରେ ନିଶ୍ଚୟ ଦେବେ। ହେଙ୍ଗୁର ଫ୍ଲେଭର୍ ଆଚାରରେ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ମୁଁ ଗୋଟେ ଚାମଚ ମେଥି ଦେଲି। ଏବେ ଏଥିରେ ମୁଁ ଗୋଟେ ଚାମଚ ପାନମଧୁରୀ ଦେଲି, ଗୋଟେ ଚାମଚ ଜିରା ଦେଲି ଆଉ ଗୋଟେ ଚାମଚ କଳା ଜିରା ଦେଇଛି। ଟିକିଏ ଏକୁ ଗୋଳେଇ ନେବେ। ଆଉ ଏବେ ଏଥିରେ ମୁଁ ଜୁଆଣି ଦେଲି। ଏସବୁକୁ ଦେଇକି ଗୋଳେଇ ନେବେ। ଜୁଆଣିର ଫ୍ଲେଭର୍ ଆଚାରରେ ବହୁତ ଭଲ ଲାଗିଥାଏ, ତ ଜୁଆଣି ଦେବାକୁ ଭୁଲିବେନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଇଛି ଆଉ ଅଏଲ୍କୁ ପୁରା ଥଣ୍ଡା ହେବାକୁ ଦେବେ। ଅଏଲ୍ ପୁରା ରୁମ୍ ଟେମ୍ପରେଚର୍ରେ ଆସିଯିବ ଥଣ୍ଡା ହେଇକି, ତାପରେ ଯାଇ ଏକୁ ଆଚାରରେ ଆଡ଼୍ କରିବେ। ଗରମ ଗରମ ଆଡ଼୍ କରିବେନି। ଦେଖନ୍ତୁ, ଅଏଲ୍ ମୋର ପୁରା ଥଣ୍ଡା ହେଇଯାଇଛି ଆଉ ଏବେ ଅଏଲ୍କୁ ମୁଁ ଆଚାରରେ ଆଡ଼୍ କଲି। ଏବେ ଏକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇଲା ପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି ନା? ଏକୁ ଖାଇବାକୁ ବି ଏମିତି ହିଁ ଟେଷ୍ଟି ଲାଗିବ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଟ୍ରାଏ ନ କରିବେ, ସେ ପର୍ଯ୍ୟନ୍ତ ଜାଣିପାରିବେନି। ଆଉ କିଛି ଟିପ୍ସ ମୁଁ ଆପଣଙ୍କୁ କହିଦେଉଛି। ଏଠି ମୁଁ ଏଥିରେ ଭିନେଗାର ଆଡ଼୍ କରିନି। ଯଦି ଆପଣ ଭିନେଗାର ଆଡ଼୍ କରୁଛନ୍ତି, ତାହେଲେ ଗୋଟେ ଚାମଚ ଭିନେଗାର ଆଡ଼୍ କରିପାରିବେ। ଭିନେଗାର ଆଡ଼୍ କଲେ ଆପଣ ଆଚାରକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ଆଚାର ବିଲକୁଲ ବି ଖରାପ ହେବନି। କିନ୍ତୁ ଯଦି ଆପଣ ଭିନେଗାର ଆଡ଼୍ କରୁନାହାନ୍ତି, ତାହେଲେ କ'ଣ କରିବେ? ଏବେ ଆଚାର ବନିଲା ପରେ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ, ଏଇଟା ଇନଷ୍ଟାଣ୍ଟ ରେସିପି, ଆପଣ ସାଙ୍ଗେ ସାଙ୍ଗେ ଖାଇପାରିବେ। କିନ୍ତୁ ଯଦି 2ରୁ 3 ମାସ ଆପଣ ଘରେ ରଖିବାକୁ ଚାହୁଁଛନ୍ତି ଆଚାର, ତାହେଲେ ଏକୁ ଖରାରେ 2-3 ଦିନ ରଖିଦେବେ। ଖରାରେ 3 ଦିନ ଗୋଟେ ଜାର୍ରେ ଭରି ନେବେ ଆଉ ଖରାରେ 2ରୁ 3 ଦିନ ଖରାରେ ରଖିନେବେ, ତାକି ଆଚାର ଟିକେ ଅଧିକା ଦିନ ରହିବ। ଆଉ ଯଦି ଆପଣ ଆଚାରକୁ ଗୋଟେ ବର୍ଷ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରିବେ, 2 ଦିନ ଖରାରେ ରଖିବେ। 2 ଦିନ ଖରାରେ ରଖିଲା ପରେ ପୁଣି ଆପଣ ଅଏଲ୍ ଟିକେ ଗରମ କରିବେ। ଗୋଟେ କପ୍ ଅଏଲ୍ ଗରମ କରିବେ, ଅଏଲ୍କୁ ପୁରା ଥଣ୍ଡା କରିବେ। ଥଣ୍ଡା କଲା ପରେ ପୁଣି ଆଚାରରେ ଆପଣ ଆଡ଼୍ କରିନେବେ। ଅଏଲ୍ ଆଚାରରେ ଆଡ଼୍ କରିସାରିକି ପୁଣି ଆଉ 2 ଦିନ ଖରାରେ ରଖିବେ। ଏମିତି କଲେ ଆପଣ ଆଚାରକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ, ଆଚାର ବିଲକୁଲ ବି ଖରାପ ହେବନି। ଏ ଟିପ୍ସ ନିଶ୍ଚୟ ଫଲୋ କରିବେ ଆପଣ ଯଦି ଆଚାରକୁ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତାର ଭିଡ଼ିଓ ବି ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ପ୍ଲିଜ୍ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ୟୁନିକ୍ ରେସିପି ମିଳିବ ସେଠି। ପ୍ଲିଜ୍ ଗୋଟେ ଥର ଭିଜିଟ୍ କରନ୍ତୁ। ଆପଣଙ୍କୁ ଯଦି ଏ ଟିପ୍ସ ସବୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।